ଆବାସ ଯୋଜନାରେ ଘରଟିଏ ମିଳୁନାହିଁ। ଫଳରେ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘରେ 4 ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାଣୀମୁଣ୍ଡା ଗାଁର ସାବିତ୍ରୀ ହାତୀ। ସାବିତ୍ରୀ ଅବିବାହିତା ଓ ଭିନ୍ନକ୍ଷମ ମହିଳା। 2017 ମସିହାରେ ତାଙ୍କୁ ସ୍ୱଚ୍ଛ ଭାରତ ମିଶନରେ ପାଇଖାନାଟିଏ ମିଳିଥିଲା। ମାତ୍ର ତାହା କାର୍ଯ୍ୟକ୍ଷମ ହୋଇନଥିଲା। 4 ବର୍ଷ ହେଲା ତାଙ୍କ ରହିବାର କୌଣସି ବ୍ୟବସ୍ଥା ନାହିଁ। ଫଳରେ ସେ ପାଇଖାନା ଘରେ ରହୁଛନ୍ତି। ବହୁ କଷ୍ଟରେ ସେଠାରେ ଶୋଉଛନ୍ତି। ହେଲେ ରାନ୍ଧିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କୁ ପଚାରିବାରୁ ସାବିତ୍ରୀଙ୍କ ନାମ ଆବାସ ଯୋଜନା ତାଲିକାରେ ନାହିଁ। ତାଙ୍କ ନାମ ତାଲିକାରେ ପଞ୍ଜୀକରଣ କରି ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଏନେଇ ସରପଞ୍ଚ ଓ ବିଡ଼ିଓଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ସରକାର ଲୋକମାନଙ୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଗରିବ ଜନସାଧାରଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳା 4 ବର୍ଷ ହେଲା ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ସୁଫଳ ପାଇପାରିନାହାନ୍ତି। ଏଥିରୁ ପ୍ରଶାସନର କାର୍ଯ୍ୟଦକ୍ଷତା ସ୍ପଷ୍ଟ ଜଣାପଡ଼ୁଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମ୍ୟାନ୍।
ତମର ନା କେନା ଗୋ?
ମୋର୍ ନାଁ ଦମା ହାତୀ।
କେନ୍ ଗାଁ?
ରାନୀମୁଣ୍ଡା।
ଆଉ ଯେନ୍ ଇ ମାତାର କାଣା ଅସୁବିଧା ଅଛି, ଟିକେ କହନ୍ ଡିଟେଲ୍ ବିଷୟରେ।
ତାଙ୍କର ଅସୁବିଧା ବୋଲେ 4 ବର୍ଷ ହେଇଗଲା ନା, ଆହୁରି କାଟ ଦିଆଛି ବୋଲେ କିଛି ଘର ଦୁଆର ବି ନାଇଁ ମିଲବାର, ତାଙ୍କର ଖାନା ପିନା ବି ନାଇଁ ମିଲବାର। ଖାନା ପିନା ବୋଲେ ସରକାର 5 କିଲୋ ଚାଉଳ ଗୋଟେ ଖାଲି ଦଉଛି ମାସକେ। 5 କିଲୋ ଚାଉଳ ଦେଲେ ପେଟ ପୁରବା ନାଇଁ ପୁରେ, ଆର୍ 500 ଟଙ୍କା ଦଉଛି।
ଏ ଘର ବିଷୟରେ କିଛି ସରପଞ୍ଚ, ବିଡ଼ିଓ କହିଛନ୍ତି?
କିଛି କିଛି ନାଇଁ। ସରପଞ୍ଚ ବିଡ଼ିଓ କହିଲେ ବି କିଛି ନାଇଁ କରବାର। ଏକ ଲୁମି ଦେଇଛି ବୋଲା ବଡ଼ ବଡ଼ ମହାଜନ ମାନଙ୍କୁ ପଛେ ଘର ଦ୍ୱାର ମିଲୁଛି, ଆର୍ ତାକେ ନାଇଁ ମିଲବାର ଘର ଦ୍ୱାର।
ଠିକ୍ ଅଛି।
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆଜ୍ଞା, ଖଡ଼ିଆର ବ୍ଲକ, ମୋର ରାନୀମୁଣ୍ଡା ପଞ୍ଚାୟତ। ଏ ସାବିତ୍ରୀ ହାତୀକି କିଛି ଗୋଟେ ସରପଞ୍ଚ ନେଇ ଦେଖବାର୍, କିଛି ଗୋଟେ କିଏ ନେଇ ଦେଖବାର୍ ଆଜ୍ଞା। ସେ ଗୋଟେ ବାଥରୁମ୍ରେ ଅଛେ, ଏତ୍କି ଅବସ୍ଥାରେ ଶୋଉଛେ, କୁକୁର ମାକଡ଼ ସମାନ ଆର୍ ଅଧିକା। ଜାନବର ଯେନ୍ତା ଜାନବରକେ ପଛେ ସୁବିଧା ମିଲୁଛେ ଆଜ୍ଞା, ମଣିଷକେ ସୁବିଧା ନି ମିଲବାର୍। କିଏ ବି ଦେଖବାର୍ ନି ରାନୀମୁଣ୍ଡା ଏ ପଞ୍ଚାୟତରେ। ସବୁ କିଛି ଯାର୍ ବାଟେ ସେ ଚାଲୁଛେ, ଯାର୍ ରାଜନୀତି ସେ କରୁଛେ, କିନ୍ତୁ ଗରିବ ଦୁଃଖୀକେ ଚିହ୍ନବାର୍ ନି କି କିଛି ଦେଖବାର୍ ନି।
କେତେ ବର୍ଷ ହେଲା ନା ଲାଟ୍ରିନ୍?
ଏଟାକେ 4 ବର୍ଷ ଆଜ୍ଞା। 4 ବର୍ଷ, ହଁ, 4 ବର୍ଷ କିଛି ମିଲବାର ନି ଆଜ୍ଞା।
ସରପଞ୍ଚ କେ ଜଣେଇଛନ୍?
ହଁ, ଜଣା ହେଇଛେ।
ଘର ବାବଦରେ?
ସରପଞ୍ଚ ତ ଦେଖୁଛେ ଆଜ୍ଞା।
ହଁ, ଆଉ ଆମର ବିଡ଼ିଓ ଆଜ୍ଞା କେ?
ହଁ, ସବୁ କିଛି ଜାଣିଛ ଆଜ୍ଞା। ତାକେ ପଇସା ମିଲୁଛେ ତ ଜାଣବା ନା ସବୁ।
ବାର୍ଦ୍ଧକ୍ୟ ଭତ୍ତା ମିଲୁଛେ?
ହଁ।
और 5 କିଲୋ ରାସନ?
5 କିଲୋ ଚାଉଳ ମିଲୁଛେ ଆଜ୍ଞା।
କିନ୍ତୁ
ତାର ଅବସ୍ଥା ବେଶୀ ହଉଛେ, ଘର ଦୁଆର କିଛି ନାଇଁ ମିଲବାର ଆଜ୍ଞା।
କେତେ ବର୍ଷ ହେଲା ଏମିତି ଅସୁବିଧା?
3 ବର୍ଷ ହେଲା।
ସରକାର କିଛି ସୁବିଧା ନାଇଁ କରୁଛି?
ସୁବିଧା ନାଇଁ କରେ।
ମେମ୍ବର ସରପଞ୍ଚ କେ ବୁଝିଛ?
କି ବୁଝିନୁ, ସେମାନେ ମିଲବା ମିଲବା ବେଲେ ସେମାନେ ଆରୁ ଦାବି ଦେଲେ। ମିଲବା ମିଲବା ବେଲେ ସେମାନେ ଆରୁ କିଛି କଥା।
କାଣା କାଣା ମିଲୁଛେ ଭତ୍ତା?
ହେଁ?
ଭତ୍ତା ମିଲୁଛେ?
ଭତ୍ତା ମିଲୁଛେ, ଟଙ୍କା 500 ମିଲୁଛେ କନ୍ଦି।
ଆଉ ରାସନ କାର୍ଡ଼?
ରେସନ କାର୍ଡ଼ ଆରୁ ଚୁଲା 5 କିଲୋ ମିଲୁଛେ।
କାକା କେ ଜଣାଲେ ନା?
ହେଁ, ସରପଞ୍ଚ ମାନକେ, ମେମ୍ବର ମାନକେ, ସବକେ, ୱାର୍ଡ଼ ମେମ୍ବର ମାନକେ, ସରପଞ୍ଚ ମାନକେ ସବୁ ଜଣାଲେ। କେନ୍ତା କର୍ମୁ ବେଲା କେନେ ମିଲବା ଆଜ୍ଞା, କାଇଁ ତମେ ଚିନ୍ତା କରୁଛ? 3 ବର୍ଷ ପୁରି ଗଲା କି କେବକେ ମିଲବା ବୋଲି ସେ କଥାଟା ମୁଁ କହିନି। ସରପଞ୍ଚ, ହଁ, ମିଲବା ଆଜ୍ଞା, କାଇଁ ତମେ ଚିନ୍ତା କରୁଛ? କନ୍ଦିଟା ତମେ ତ ଚାଷ ମୁଇଁ କରିଦେଇଛେଁ ବୋଲି ସରପଞ୍ଚ କହିଲା। କେବେ ନି କରିପାରିଛ ସେମାନେ, ଜାଣିଲ? ଡେଟ୍ ସେମାନେ କହିଲେ କନ୍ଦି କେଲି ଆମେ ଅବସ୍ଥା ନି କରୁ, ସେମାନେ ସୁବିଧା କର୍ମୁ ଆରୁ ଯେନ୍ଟା ଭତ୍ତା ମିଲବା ସେଇଟା କର୍ମୁ ବେଲେ ସେ ଭତ୍ତା ପଇସା ଆରୁ ମିଲୁଛେ 500, ଚଉଲ ଆରୁ 5 କିଲୋ ମିଲୁଛେ।
ଘର ନାଇଁ ମିଲବାର?
ଘର ନି ମିଲବା।
ଲାଟ୍ରିନ୍ ତେ ରହୁଛନ୍?
ହଁ, ଲାଟ୍ରିନ୍ ସେ 3 ବର୍ଷ ହେଇଗଲା ଲାଟ୍ରିନ୍ ରହିଯାଇଛି।
ଖାନା ପିନା କେନ୍ତା କରୁଛ?
ଖାନା ପିନା ଆଜ୍ଞା ଯେନ୍ ଦିନେ ଥିଲେ ତ ଖାଉଛେ, ନେଇ ଥିଲା ଦିନେ ଭୁକେ ମରୁଛି। ଦେଲେ ତ ଆମେ ମୋର ବେଲେ ଦେଶ ତାକି ନେଇ ଥିଲା ଦିନେ ନେଇ।
ଠିକ୍ ଅଛି।